Hello everyone, welcome back to my YouTube channel Cine TV Odisha. Friends, ମୁଁ ଆଜି ନେଇକି ଆସିଛି OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରିଭିୟସ୍ ଇୟର୍ ମାନେ 2013ର OTET paper 1ର କିଛି କୋଶ୍ଚିନ୍ ଏବଂ ଆନ୍ସର୍, MIL Odia ଉପରେ ଆସିଥିବା କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, କାହିଁକିନା ଏହା ପୂର୍ବରୁ 35ଟି ଅଲରେଡ଼ି OTET video upload ହୋଇସାରିଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣଙ୍କର MIL ଓଡ଼ିଆରେ ଆସୁଛି ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦ ଆସୁଛି, ସେଥିରେ 5 ମାର୍କ ଆସୁଛି। ଆପଣ ଅନୁଚ୍ଛେଦର ଦେଖିକି ତାର ଆନ୍ସର୍ ଦେଇପାରିବେ ଏବଂ ଗୋଟେ କବିତା ଆସୁଛି, ସେଥିରେ ମଧ୍ୟ ପାଞ୍ଚଟି ଅପସନ୍ କୋଶ୍ଚିନ୍ ଦେଉଛି, ସେ କବିତାକୁ ଦେଖିକି ଆପଣ ତା ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଏଇଠି ଆପଣଙ୍କୁ ଆଉ କିଛି ଏକ୍ସପ୍ଲେନ୍ କରି କହିବାର ଦରକାର ନାହିଁ। ଏବେ ଡାଇରେକ୍ଟ ଆମେ ଗ୍ରାମାର ସେକ୍ସନ୍ ଦେଖିନେବା। ଏବେ ଦେଖିନିଅନ୍ତୁ ଗ୍ରାମାର ସେକ୍ସନ୍। ପ୍ରଥମ କୋଶ୍ଚିନ୍ ହେଉଛି, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କନଫ୍ୟୁଜ୍ କରିବ ଅପସନ୍ ଏ, ଅପସନ୍ ବି, କାହିଁକିନା ଅଳିଆର ଗଜା। ଫ୍ରେଣ୍ଡସ୍, ଅଳିଆର ଗଜା ଯେଉଁ ଅପସନ୍ଟା ରହିଛି ନା, ୟାକୁ କ'ଣ କହନ୍ତି ନା ଯିଏ ଜନ୍ମରୁ ଚତୁର ବା ଜନ୍ମରୁ ଚାଲାକ, ତାକୁ ଅଳିଆର ଗଜା କୁହାଯାଏ। କିନ୍ତୁ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ଅତି ବୁଦ୍ଧିଆ ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ଅପସନ୍ ଏ ଦେଇଛି ଅଣାଅ, ଅପସନ୍ ବି ମୁଣ୍ଡାଅ, ଅପସନ୍ ସି ଯାଅ, ଅପସନ୍ ଡି ଗାଅ। ତ ଫ୍ରେଣ୍ଡସ୍, ଏଇଠି ଦେଖିନିଅନ୍ତୁ, ମୁଣ୍ଡାଅ ମାନେ ମୁଁ କହିଲି ତୁମକୁ ମୁଣ୍ଡାଅ ବା ମୁଣ୍ଡାଇକି ସେ ସାମାନଟା ନେଇଯାଅ ବା ଯେକୌଣସି ମୁଣ୍ଡାଅ। ଗାଅ ମାନେ ମୁଁ କହିଲି ତୁମକୁ ଗୀତ ଗାଅ। ଆଉ ଯାଅ ମାନେ ମୁଁ କହିଲି ତୁମେ ଯାଅ, ତୁମେ ଯାଅ, ମୁଁ ମାନେ ଡାଇରେକ୍ଟ ତୁମକୁ କହିଲି। ଆଉ ଅଣାଅ ମାନେ ଜଣଙ୍କ ଦ୍ୱାରା ଆଣିବ। ମୁଁ କହିଲି ତୁମକୁ ତୁମେ ଅଣାଅ ମାନେ ତୁମେ ଆଉ ଜଣଙ୍କୁ କହିକି ଆଣିଲ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅଣାଅ ହେଉଛି ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ତ ଫ୍ରେଣ୍ଡସ୍, ଅପସନ୍ ଏ ଦେଇଛି ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଶେଷ୍ୟ। ସୀତା ହେଉଛି ଏକ ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କିଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବାକ୍ୟରେ ସର୍ବନାମ ହେଉଛି ସର୍ବେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସର୍ବେ ହେଉଛି ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ମାନେ ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କେଉଁଟା? ଦେଖନ୍ତୁ, ଅପସନ୍ ଏ ପୁରାତନ, ଅପସନ୍ ବି ଅତି ପୁରାତନ, ଅପସନ୍ ସି ନିତ୍ୟ, ଅପସନ୍ ଡି ନବୀନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ନବୀନ। ପ୍ରାଚୀନ ଶବ୍ଦର ବିପରୀତ ଅର୍ଥ ହେଉଛି ନବୀନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି କୃଦନ୍ତ ପଦ? ଅପସନ୍ ଏ ଲଘୁତା, ଅପସନ୍ ବି ଦାଶରଥି, ଅପସନ୍ ସି ପ୍ରଭାବ, ଅପସନ୍ ଡି ବୈଷ୍ଣବ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ରଭାବ। ପ୍ରଭାବ ହେଉଛି ଏକ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଖି ରଖିବା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛିକି ରଖ। ଆଖି ରଖିବା ରୂଢ଼ିଟାର ଅର୍ଥ କ'ଣ ହେଉଛି ଏ ଚାରିଟା ଭିତରୁ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲକ୍ଷ୍ୟ ରଖିବା। ଆଖି ରଖିବା ମାନେ ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁ ମାନେ ଗୋଟେ ସୁବିନିଯୋଗ, ଅତି ଚତୁର, ପ୍ରତି ଆରୋପ, ତାପରେ ତୁମ ପରି ମାନେ ତୁମ ଆଗରେ ପରି ଲାଗୁଛି, ଏଗୁଡ଼ାକ ହେଉଛି ଉପସର୍ଗ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଉପସର୍ଗ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାକ୍ୟଟାକୁ ମାତ୍ର ଦ୍ୱାରା ଡିଭାଇଡ଼ ହେଉଛି। ଇଏ ସେ ପୁସ୍ତକକୁ ଦେବାକୁ କହିଥିଲା, ଇଏ ଗୋଟେ ହେଇଯାଉଛି, ତାପରେ ଦେଲା ନାହିଁ ଗୋଟେ ଅଲଗା ହେଇଯାଉଛି। ତ ଇଏ ହେଉଛି ଇଏ ଡିଭାଇଡ଼ କରୁଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବିଯୋଜକ ଅବ୍ୟୟ। ମୁଁ ଆଉ କିଛି କହି ରଖୁଛି ଯେ ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ମାନେ ଏବଂ ଓ ଯଦି ଲାଗେ, ତାହେଲେ ସିଏ ସଂଯୋଜକ, ମାନେ ଦୁଇଟା ଗୋଟେ ବାକ୍ୟରେ ସିଏ ସଂଯୋଗ କରୁଛି। ତ ଏବଂ ଓ ସଂଯୋଜକ ଅବ୍ୟୟ ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ବିସର୍ଣ୍ଣ, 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 ବିସର୍ଣ୍ଣ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବିସର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ?
ଅପସନ୍ ଏ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଅପସନ୍ ବି ଉତ୍ତମ ନାଗରିକ ଗଠନ, ଅପସନ୍ ସି ପିଲାଙ୍କ ସମ୍ମାନ ବର୍ଦ୍ଧନ, ଅପସନ୍ ଡି ସର୍ଜନଶୀଳତାର ବିକାଶ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପିଲାଙ୍କ ସମ୍ମାନ ବର୍ଦ୍ଧନ। ଇଏ ଗୋଟେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଦେଖିନିଅନ୍ତୁ ଯେ କେଉଁ ଗୁଡ଼ାକ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ଅଟେ। ଦେଖନ୍ତୁ, ଶ୍ରୁତ ଲିଖନ ଆଉ ବନାନ ଖେଳ ଆଉ ଅଭିଧାନ ବ୍ୟବହାର, ଅଭିଧାନ ମାନେ ଡିକ୍ସନାରୀ ବ୍ୟବହାର କରିବା ଦ୍ୱାରା ବର୍ଣ୍ଣାଶୁଦ୍ଧିରେ ଆପଣଙ୍କର ନିରାକରଣ ଉପାୟ ଅଟେ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା ଦ୍ୱାରା ଆପଣ ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇପାରିବ ନାହିଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ, ଇଏ କ'ଣ କହୁଛି ନା ଫୁଲ ଗୁଡ଼ାକ ଅଲଗା ରଖିବ ଆଉ ଫଳ ଯେଉଁ ଗୁଡ଼ାକ ଅଛି ସେମାନଙ୍କୁ ଅଲଗା ରଖିବ। ମାନେ ଫୁଲ ଗୋଟେ କ୍ୟାଟେଗୋରୀ ରହିଲା, ଫଳ ଗୋଟେ କ୍ୟାଟେଗୋରୀ ରହିଲା। ତ ଦେଖନ୍ତୁ, ଗୋଲାପ, ଟଗର ଆଉ ମଲ୍ଲି, ଚମ୍ପା ଏଗୁଡ଼ାକ ଫୁଲର କ୍ୟାଟେଗୋରୀରେ ଆସିଲା, ଆଉ ସପୁରୀ ଆଉ କଦଳୀ, ପଣସ ଏଗୁଡ଼ାକ ଫଳର କ୍ୟାଟେଗୋରୀ, ମାନେ ଅଲଗା କ୍ୟାଟେଗୋରୀ। କ୍ୟାଟେଗୋରୀ ଯାହାକୁ ଆମେ କୁହାଯାଏ କ୍ଲାସିଫିକେସନ୍ କହୁଛନ୍ତି, ଯାହାକୁ ଓଡ଼ିଆରେ କୁହାଯାଏ ବର୍ଗୀକରଣମୂଳକ ପ୍ରଶ୍ନ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବର୍ଗୀକରଣମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ମାନେ ଶ୍ରେଣୀରେ ଭାଷାଗତ ଭିନ୍ନତା କ'ଣ ପାଇଁ ଦେଖାଯାଉଛି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ଅପସନ୍ ଏ ସତ୍ୟାସତ୍ୟ ପ୍ରଶ୍ନ, ଅପସନ୍ ବି ଉତ୍ତର ଚୟନମୂଳକ ପ୍ରଶ୍ନ, ଅପସନ୍ ସି ପୁନଃସଜ୍ଜୀକରଣ ପ୍ରଶ୍ନ, ଅପସନ୍ ଡି ମେଳକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତର ଚୟନମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ମାନେ ଯଦି ମନେକର ଆମର ଗଦ୍ୟ ଶିକ୍ଷାଦାନ ଦିଆଯାଉଛି, ତାହେଲେ କଠିନ ଶବ୍ଦ ଗୁଡ଼ାକୁ ଆମେ ଯଦି ଛାଡ଼ିଦେବା, ତାକୁ କିଛି କହିବାନି, ତ ପିଲାମାନେ ବୁଝିପାରିବେନି ନା। ତ ଏଇଟା ଯଥାର୍ଥ ନୁହେଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ୟାସ୍। ଅପସନ୍ ଏ ପିଲା କୋରାପୁଟ ବିଷୟରେ ଜାଣିବେ, ଅପସନ୍ ବି ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ଅପସନ୍ ସି ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ଅପସନ୍ ଡି ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗଛ ଓ କାଠୁରିଆ କବିତା ପଢ଼ିସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଅପସନ୍ ଏ ସର୍ଜନଶୀଳତାର ବିକାଶ, ଅପସନ୍ ବି ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ଅପସନ୍ ସି ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ଅପସନ୍ ଡି ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସର୍ଜନଶୀଳତାର ବିକାଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଅପସନ୍ ଏ ଗଳ୍ପ କଥନ, ଅପସନ୍ ବି ଛବି ପ୍ରଣାଳୀ, ଅପସନ୍ ସି ଶବ୍ଦାର୍ଥ ବୋଧ, ଅପସନ୍ ଡି ଅନୁବାଦ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅନୁବାଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ମାନେ ଗୋଟେ ଲେଖା ଦେଇଛି, ସେ ଭିତରେ ଗୋଟେ ଶବ୍ଦର ଅର୍ଥକୁ ଅଧିକ ବିଶଦ, ମାନେ ଅଧିକ ତା ବିଷୟରେ ଜାଣିବା ପାଇଁ କ'ଣ ଦେବେ ବିରାମ ଚିହ୍ନ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ରାକେଟ୍, ଯାହା କୁହାଯାଏ ବନ୍ଧନୀ। ଅପସନ୍ ବି ରାଇଟ୍ ଆନ୍ସର୍, ବନ୍ଧନୀ।